ବଲିଉଡ ଅଭିନେତ୍ରୀ ସାରା ଅଲି ଖାନଙ୍କୁ ଅନେକ ସମୟରେ ଅନେକ ଧାର୍ମିକ ସ୍ଥଳରେ ଦେଖିବାକୁ ମିଳିଛି। ସେ କେଉଁ କେଉଁ ଧର୍ମସ୍ଥଳକୁ ପରିଦର୍ଶନ କରିବାକୁ ଯାଆନ୍ତି, ତାହା ତାଙ୍କ ଫ୍ୟାନ୍ଙ୍କୁ ମଧ୍ୟ ଅନେକ ସମୟରେ ସେୟାର କରିଥାନ୍ତି। କିନ୍ତୁ ତାଙ୍କ ପିତା ସୈଫ ଅଲି ଖାନ ଜଣେ ମୁସଲମାନ ଏବଂ ମା ଅମୃତା ସିଂ ଜଣେ ହିନ୍ଦୁ ହୋଇଥିବାରୁ ତାଙ୍କର ସମ୍ପୂର୍ଣ୍ଣ ନାମ ଏବଂ ମନ୍ଦିର ପରିଦର୍ଶନକୁ ନେଇ ଅନେକ ସମୟରେ ଅନେକ ବିବାଦୀୟ ମନ୍ତବ୍ୟ ଲୋକେ ଦେଇ ଆସିଛନ୍ତି। କିନ୍ତୁ ସାରା ଅଲି ଖାନ ଏହାର କଡ଼ା ଜବାବ ଦେଇ କହିଛନ୍ତି ଯେ ମୁଁ ଏକ ଧର୍ମ ନିରପେକ୍ଷ, ସାର୍ବଭୌମ ତଥା ଗଣତାନ୍ତ୍ରିକ ପରିବାରରେ ଜନ୍ମଗ୍ରହଣ କରିଛି। ଅନ୍ୟାୟ ବିଷୟରେ ଖୋଲାଖୋଲି ଭାବରେ କହିବାର ଆବଶ୍ୟକତା ମୁଁ କେବେ ଅନୁଭବ କରିନାହିଁ, କାରଣ ମୁଁ ଅନାବଶ୍ୟକ ଭାବରେ କହିବାକୁ ବିଶ୍ୱାସ କରେ ନାହିଁ। ହେଲେ ଅନ୍ୟାୟ ବିରୁଦ୍ଧରେ ଛିଡ଼ା ହେବାକୁ ମୋର ସାହସ ଅଛି। ଯଦି ମୋ ଆଖପାଖରେ ଥିବା ଲୋକଙ୍କ ସହ କେବେ ଅନ୍ୟାୟ ହୁଏ, ତେବେ ମୁଁ ତାଙ୍କ ପାଇଁ ନିଶ୍ଚୟ ଛିଡ଼ା ହେବି। ମୋ କାମ ଦର୍ଶକଙ୍କୁ ଭଲ ନ ଲାଗିଲେ ମୋତେ ଫରକ ପଡ଼େ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୋର ଧାର୍ମିକ ବିଶ୍ୱାସ, ମୋର ଖାଦ୍ୟ ପସନ୍ଦ, ମୁଁ କିପରି ବିମାନ ବନ୍ଦରକୁ ଯିବି, ଏସବୁ ମୋର ନିଷ୍ପତ୍ତି। ଏଥିପାଇଁ ମୁଁ କଦାପି କ୍ଷମା ମାଗିବି ନାହିଁ। ମନ୍ଦିର ହେଉ କି ମସଜିଦ୍, ମୁଁ ସବୁ ଧର୍ମରେ ବିଶ୍ୱାସ କରେ। ମୋ ନିଜସ୍ୱ ଜୀବନ କେବଳ ମୋର। ଏହା ଉପରେ କେହି କମେଣ୍ଟ କରିପାରିବେ ନାହିଁ ବୋଲି ସାରା ସ୍ପଷ୍ଟ କରିଦେଇଛନ୍ତି। Bureau report, Focus Plus.